ସମ୍ପର୍କ ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଜୁନାନୀ ବାହାଲ ଗ୍ରାମରେ ବଲାଙ୍ଗୀର ଜିଲ୍ଲା ପୋଲିସ ଖପ୍ରାଖୋଲ ଥାନା ଅଧିକାରୀ ତତ୍ତ୍ୱାବଧାନରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଖପ୍ରାଖୋଲ ଅଞ୍ଚଳ ମାଓପ୍ରବଣ ଅଞ୍ଚଳ ହୋଇଥିବା ବେଳେ ପୋଲିସ ପ୍ରଶାସନ ଲୋକଙ୍କୁ ସଚେତନ କରିବା ସହିତ କମ୍ବଳ, ଲାଇଟ୍, ଛତା, ମଶାରୀ, ଶାଢ଼ୀ, ସ୍କୁଲ ବ୍ୟାଗ୍, ଖାତା, କ୍ରିକେଟ ବ୍ୟାଟ୍, ବଲ୍ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଲୋକଙ୍କ ସହିତ ପୋଲିସର ସୁସମ୍ପର୍କ ଭଲ ରହିବ ବୋଲି ଗ୍ରାମବାସୀ କହିଛନ୍ତି।
ଏଇଟା ପୋଲିସ ପ୍ରଶାସନ ଚାଲିଛି ବଲାଙ୍ଗୀର ଏଇଟା ନେବା ଲାଗି ଧନ୍ୟବାଦ। ଆଉ ଛୁଆମାନଙ୍କୁ ସବୁ ମିଲୁଛେ, ବେଗ୍, ବହି, ଖାତା, ବଡ଼ ଲୋକମାନଙ୍କୁ ଛତା, କମ୍ବଳ ସବୁ ମିଲୁଛେ, ସେଥିରୁ ଧନ୍ୟବାଦ।
2 विकेट के नुकसान पर फिर खेलने के प्रयास फिरोज के द्वारा, बेहतरीन गेंदबाजी।
ଆଜି ଯେନ୍ ବଲାଙ୍ଗୀର ଜିଲ୍ଲା ପୋଲିସ ତରଫରୁ ଯେନ୍ ଜନସମ୍ପର୍କ ଶିବିର ଚାଲିଛେ, ସେ ଉପରେ ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି। ଆମର ଗାଁକେ ଏତେ ବଡ଼ ଏଇଟା ଗୋଟେ ହେବାର୍ କାଜେ ଯାଉଛେ, ପିଲାମାନେ ଆମେ ବି ସବେ ଖୁସି।
फिर इसके और आसानी से एक रन मिलेगा।
ଆଉ ପୋଲିସ ପ୍ରଶାସନ କେ ଆପଣ କାଣା ବାର୍ତ୍ତା ଦେବେ?
और स्कोर बढ़ता हुआ 7 रन 2 विकेट के नुकसान पर।
ପ୍ରଶାସନକେ ତ ବହୁତ ବହୁତ ଧନ୍ୟବାଦ। ଆରୁ ଆମର ଏଇଟା ସବୁ ଏତେ ଛୁଆମାନକେ ଖୁସି କରବାର୍, ଗାଁ ଖୁସି କରବାର୍, ସାମାନ ପତର ଦେବାର୍।
यहाँ पर फिर और मिसफील्ड हुए, गेंद चकमा दिए और आसानी से एक रन पूरा किया और
ଗାଁର ୱାର୍ଡ ମେମ୍ବର। ଆଉ ଆଜି ଯେନ୍
यहाँ पर खेलने के प्रयास, लेकिन क्लीन बॉल हुए और पहला झटका लगता हुआ प्रमोद के रूप में जुनानी बहाल को।
ବଲାଙ୍ଗୀର ଜିଲ୍ଲା ପୋଲିସ ତରଫରୁ ଯେନ୍ ହେଇଛେ, ଆମର ଗାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଛେ। ଆଉ ଯୁବ ଗୋଷ୍ଠୀମାନଙ୍କୁ ନେଇକରି, ବିଭିନ୍ନ ଗାଁର ଲୋକମାନଙ୍କୁ ନେଇକରି, ପିଲାମାନଙ୍କୁ ନେଇକରି ଚାଲିଛେ ଟୁର୍ଣ୍ଣାମେଣ୍ଟ।
ଦର୍ଶକ ମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଖାଇକି ହିଁ ଯିବେ ଏବଂ ଖାଇବା ବ୍ୟବସ୍ଥା କରାହୋଇଛି।
ତାରପରେ ଏଠାନର ଯେନ୍ ବୁଢ଼ା ବୁଢ଼ୀ, ଯେନ୍ ଛାତ୍ରଛାତ୍ରୀମାନଙ୍କୁ ଭଲା ଦିଆ ହଉଛେ ବ୍ୟାଗ୍ ଫ୍ୟାଗ୍ ନାନା କଥା। ତାପରେ ବୁଢ଼ା ବୁଢ଼ୀମାନଙ୍କୁ କମଲ, ମଶାରୀ, ଲାଇଟ୍, ଛତା ଇତ୍ୟାଦି ପ୍ରଦାନ କରାହଉଛେ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସେମାନେ ଖାଇକି ହିଁ ଯିବେ ଏବଂ ଖାଇବା ବ୍ୟବସ୍ଥା କରାହେଇଛି, ସେଠାକୁ ଯିବେ।
ଆଉ ଏଇଟା ଗୋଟେ ଆମେ ଆମର ଗାଁ ତରଫରୁ ବହୁତ ବହୁତ ଏଇଟା ସ୍ୱାଗତ କରୁଛୁ। ଆଉ ଏଇଟା ବହୁତ ସୁନ୍ଦର ଭାବେ ଏଇ କାର୍ଯ୍ୟକ୍ରମଟା ଚାଲିଛେ।
यहाँ पर 6 रन बने हैं, 6 रन।
ଆଉ ଆମେ ଗାଁ ବାଲେ ଗଲା
पहला झटका लग चुका है।
ପୋଲିସକେ ଆମେ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
यहाँ पर नया बैट्समैन आए।
ଏହି ଅବସରରେ ହରିଶଙ୍କର ସିଆରପିଏଫ୍ 198 ବାଟାଲିୟନ ଯବାନମାନେ ଓ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।